ଆସନ୍ତା 17 ତାରିଖ ଦିନ ଉଦ୍ଘାଟନ ହେବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବେଢ଼ା ପରିକ୍ରମା ପ୍ରକଳ୍ପ। ଏଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପ୍ରମୁଖ ଜଗନ୍ନାଥ ମନ୍ଦିରର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ସେବାୟତମାନଙ୍କୁ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଉଛି। ଏହି ଅବସରରେ ମଙ୍ଗଳବାର ଦିନ ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସଦର ମହକୁମାରେ ଥିବା ତୃତୀୟ ଦେବ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚାରିଜଣିଆ ଦଳ ମନ୍ଦିରରେ ପହଞ୍ଚି ସାଙ୍ଗରେ ଆଣିଥିବା ନିମନ୍ତ୍ରଣ ପତ୍ର, ଭୋଗ, ମହାପ୍ରସାଦ ଠାକୁରଙ୍କ ନିକଟରେ ଅର୍ପଣ କରିଥିଲେ ଏବଂ ଦୁଇ ଜଣଙ୍କୁ ପୁରୀ ଯିବା ପାଇଁ ନିମନ୍ତ୍ରଣ କରିଥିଲେ। ତେବେ ଏହି ପ୍ରତିନିଧି ଦଳରେ ନାରାୟଣ ପ୍ରତିହାରୀ, ସୋମନାଥ ପ୍ରତିହାରୀ, କଳିଯୁଗ ହରିଶ୍ଚନ୍ଦ୍ର ପ୍ରତିହାରୀ ଓ ଶ୍ରମ ଅଧିକାରୀ ବିକ୍ରମ ପ୍ରଧାନ ସାମିଲ ହୋଇଥିବା ବେଳେ ବୋଲଗଡ଼ ଜଗନ୍ନାଥ ମନ୍ଦିର ପକ୍ଷରୁ ଉଦ୍ଘାଟନ ଉତ୍ସବରେ ଯୋଗଦେବା ପାଇଁ ସେବାୟତ ବୈକୁଣ୍ଠ ମହାପାତ୍ର ଓ ପରିଚାଳନା ସଭ୍ୟ ଲଲାଟେନ୍ଦୁ କେଶରୀଙ୍କୁ ମନୋନୀତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ତହସିଲଦାର ନିବେଦିତା ପରିଡ଼ା, ବିଡିଓ ଶରତ ଚନ୍ଦ୍ର ମଲ୍ଲିକ, ବୋଲଗଡ଼ ମନ୍ଦିର ଟ୍ରଷ୍ଟି ରବୀନ୍ଦ୍ର କୁମାର ପରିଡ଼ାଙ୍କ ସମେତ ବହୁ ମହିଳା, ପୁରୁଷ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଏବଂ ଆମେ ତିନି ଜଣ ସେବାୟତ ପ୍ରତିନିଧି ଶ୍ରୀମନ୍ଦିର ତରଫରୁ ନିଯୁକ୍ତ ହେଇଛୁ। ନୟାଗଡ଼, ଗଞ୍ଜାମ ଏବଂ ଖୋର୍ଦ୍ଧା, এই ତିନିଟା ଜିଲ୍ଲାର ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିକି ଏସବୁ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏବଂ ସେଇ ହିସାବରେ ଆମର ଆପଣଙ୍କର ଏଇ ଯେଉଁ ଭବ୍ୟ ସ୍ୱାଗତକୁ ଆମେ ସବୁ ଅଭିଭୂତ, ସେଥିପାଇଁ ଧନ୍ୟବାଦ ବୋଲଗଡ଼ବାସୀଙ୍କୁ। ଆଉ 17 ତାରିଖ ଦିନ ଯେହେତୁ ଆମର ପରିକ୍ରମା ମାର୍ଗର ଲୋକାର୍ପଣ ହେଉଛି, ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 17 ତାରିଖ ପରେ, 17-18 ତାରିଖ ପରେ ଯେକୌଣସି ଲୋକ ଯାଇପାରିବେ, ଆମେ ତାଙ୍କୁ ସୁବିଧା ଦେଇପାରିବୁ। କିନ୍ତୁ 17-18 ଯେହେତୁ ବହୁତ ଅଧିକ ଲୋକ ଯାଉଛନ୍ତି, ସେଥିପାଇଁ ଅନୁରୋଧ, ଦୁଇ ଜଣ ମାତ୍ର ଏଇ ମନ୍ଦିର ତରଫରୁ ଯିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଆମର ଜାନୁଆରୀ 17 ତାରିଖରେ ଯେଉଁ ମନ୍ଦିର ପରିକ୍ରମା ମାର୍ଗର ଯେଉଁ ଶୁଭାରମ୍ଭ ହେଉଛି, ସେଥିପାଇଁ ଆମେ ନିମନ୍ତ୍ରଣ କରିବା ପାଇଁ ଆଜି ସକାଳୁ ବାହାରିଥିଲୁ। ଆମର 30ଟା ଟିମ୍, 17ଟା ଟିମ୍ ରାଜ୍ୟ ବାହାରକୁ ଯାଇଛି, ଆଉ 13ଟା ଟିମ୍ ରାଜ୍ୟ ଭିତରେ। ଆମେ ସବୁ ବିଭିନ୍ନ ଦେବାଦେବୀ ପୀଠକୁ ଘୁରି ବୁଲୁଛୁ। ପ୍ରଥମେ ଯାଇଥିଲୁ ଆମର ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରି, ସେଠି ନିମନ୍ତ୍ରଣ ଦେଇ ସାରିଲା ପରେ ଆମେ ବିଭିନ୍ନ ଜାଗାକୁ ସବୁ ନିମନ୍ତ୍ରଣ ଦେବା ପାଇଁ ଯାଉଛୁ। ଏବଂ ଆପଣମାନଙ୍କ ଯେଉଁ ଜାଗାରେ ପହଞ୍ଚୁଛୁ, ସେ ଜାଗାମାନଙ୍କ ଏତେ ଭବ୍ୟ ସମ୍ବର୍ଦ୍ଧନା, ଏତେ ସ୍ୱାଗତ ବ୍ୟବସ୍ଥା, ଏତେ ଲୋକଙ୍କର ସମାଗମ ଦେଖି ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଆମେ ନିମନ୍ତ୍ରଣ ଦେଇକି ଆସିଲୁ ବୋଲଗଡ଼ର ଆମର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ସେବାୟତ ଅଛନ୍ତି, ଆଜ୍ଞା, ତୃତୀୟ ଦେବ ଯେଉଁ ଅଛନ୍ତି, ତାଙ୍କୁ ନମ ଦେଲୁ ଏବଂ ନିମନ୍ତ୍ରଣ କରିବା ଅନୁରୋଧ କଲୁ ଯେ ସେମାନେ 17 ତାରିଖ ଦିନ ଯାଇ ପୁରୀରେ ପହଞ୍ଚି ଆମ କାର୍ଯ୍ୟକ୍ରମ ସହଯୋଗ କରିବେ।
ତୃତୀୟ ଦେବ।
ଆମେ ତାଙ୍କୁ ତାଙ୍କ ରହିବା ପିଇବାର ବନ୍ଦୋବସ୍ତ, ଖାଇବାର ବନ୍ଦୋବସ୍ତ, ମନ୍ଦିର ଦର୍ଶନ କରିବା ବନ୍ଦୋବସ୍ତ ଆମେ ସବୁ କରିବୁ। ଯିବା ପାଇଁ ଆମେ ଆପଣଙ୍କୁ ସବୁ ଅନୁରୋଧ କରୁଛୁ।
ଆମେ ମାଦଳା ପାଞ୍ଜି, ଖୋର୍ଦ୍ଧା ଇତିହାସ, ଖୋର୍ଦ୍ଧା ଦର୍ପଣ ପ୍ରଭୃତି ଇତିହାସ ବହିରୁ ଜାଣିଲୁ, 1733 ମସିହାରେ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଯେତେବେଳେ ଓଡ଼ିଶାର ଗଜପତି ଥିଲେ, ସେତିକି ବେଳେ ବାଣପୁର ଦେଇ ତାଙ୍କୁ ଆଣି ବୋଲଗଡ଼ରେ ପାତାଳି କରିଥିଲେ ମହମ୍ମଦ ତଖା। ସେତେବେଳେ ନାଇବ ନିଜାମ ଓଡ଼ିଶାର ମୋଗଲ ଶାସକ, ସେ ତୃତୀୟ ଥର ଖୋର୍ଦ୍ଧା ଆକ୍ରମଣ କଲାବେଳେ ଏଠାରେ ଠାକୁର ପାତାଳି ଥିବାରୁ ଠାକୁରଙ୍କ ନାଁ ତୃତୀୟ ଦେବ ଏବଂ ମୌଜା ନାଁ ତୃତୀୟାପଡ଼ା। ସେ ସୂତ୍ରରେ ତୃତୀୟାପଡ଼ା ମୌଜା ସୃଷ୍ଟି ହେଇଛି। ସେଇଦିନଠାରୁ ଏଠାରେ ଠାକୁର ପୂଜା ପାଉଛନ୍ତି। ଠାକୁରଙ୍କ ରଥଯାତ୍ରା, ବିଶ୍ରାନ୍ତି ମହାଯଜ୍ଞ ଆଉ ଆମର କାର୍ତ୍ତିକରେ 7 ଦିନ ଭାଗବତ ପ୍ରବଚନ, ମାଘରେ 9 ଦିନ ରାମଚରିତ ମାନସ, ଅଷ୍ଟପ୍ରହରୀ ସବୁ କାମ ହେଉଛି। ସେବାୟତମାନେ ଠିକ୍ ଶୃଙ୍ଖଳାରେ ତାଙ୍କର ସେବା ପୂଜା କରୁଛନ୍ତି, ସବୁ ଠାକୁରଙ୍କ ଦୟାରୁ। ଏ ଯେଉଁ ଭବ୍ୟ ମନ୍ଦିର ହେଲା, 22 ଲକ୍ଷ ଟଙ୍କା ସର୍ବସାଧାରଣ ଚାନ୍ଦା। ପ୍ରଶାନ୍ତ ଜାଗତ MLA ଲକ୍ଷେ ଟଙ୍କା ଦେଇଥିଲେ, ରାଜେନ୍ଦ୍ର ସାହୁ MLA ଦେଇଥିଲେ 3 ଲକ୍ଷ। ତା ଛଡ଼ା 20 ଲକ୍ଷ କି ଇଟା ଖଣ୍ଡେ, ପଥର ଖଣ୍ଡେ, ପଥର ଟ୍ରିପିଏ, ବାଲି ଟ୍ରିପିଏ ଦେଇ ଆଦାୟ କରିକି ଭବ୍ୟ ମନ୍ଦିର ତିଆରି ହେଇଛି। ଗଲା ବର୍ଷ ସମ୍ପୂର୍ଣ୍ଣ ହେଲା ସବୁ ଜଗନ୍ନାଥ ଦୟାରୁ। ଆଜି ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଦେଶ୍ୟରେ ପୁରୀ ଯେଉଁ ବନ୍ଧୁମାନେ ଆସିଛନ୍ତି, ବିଶେଷ କରି ଆମର BDO ମହୋଦୟ, ତହସିଲଦାର ମହୋଦୟ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ଶୁଭ ଉଦ୍ଘାଟନ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରୁ ଦୁଇ ଜଣ ସେବାୟତ ଏବଂ ଆମର ଅଫିସିଆଲ ଷ୍ଟାଫ୍ ଆସିଥିଲେ ଏବଂ ବୋଲଗଡ଼ ଜଗନ୍ନାଥ ମନ୍ଦିର ନିମନ୍ତ୍ରଣ ପତ୍ର ଦେଇକରି ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ ଦୁଇ ଜଣ ସେବାୟତଙ୍କୁ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ସହଯୋଗ ସେମାନଙ୍କ ପ୍ରତି ଥିଲା ଏବଂ ଆମେ ସହଯୋଗ କରିଛୁ।
ସେମାନେ କିପରି ସୁରୁଖୁରୁରେ ଆସି ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇ ପୁଣି ଫେରିବେ, ସେଥିପାଇଁ ଆମେ ସଜାଗ ରହିଛୁ।
ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।